ନମସ୍କାର, ନୋ ଟେନସନକୁ welcome କରୁଛି ମୁଁ ସୋନାଲି। 4 ବର୍ଷ ବୟସରୁ ଅଭିନୟ ଜୀବନ ଆରମ୍ଭ। ଅନେକ ସିନେମା, ଟେଲି ଧାରାବାହିକରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ବନାଇ ପାରିଛନ୍ତି। ଆଉ ଆମ ଇଣ୍ଡଷ୍ଟ୍ରି ପାଇଁ ତ ସେ ସାଜିଛନ୍ତି ଲଭ୍ ଷ୍ଟୋରି। ଶିଶୁ କଳାକାରରୁ ନାୟକ ସାଜିଥିବା ସେଇ ଟ୍ୟାଲେଣ୍ଟ ହେଉଛନ୍ତି ଆମ ସମସ୍ତଙ୍କର ଫେଭରେଟ୍ ସ୍ୱରାଜ। ଚାଲନ୍ତୁ ଆଜି ତାଙ୍କ ସହିତ କଥା ହେବା ଆଉ ତାଙ୍କୁ ଟେନସନ୍ ବି କରିବା। ସ୍ୱରାଜ, ନୋ ଟେନସନକୁ welcome.
Thank you, ନମସ୍କାର।
ଖୁବ୍ କମ୍ ବୟସରେ, ମାନେ 4 ବର୍ଷ ବୟସରେ ଆପଣଙ୍କର ଅଭିନୟ ଆରମ୍ଭ ହୋଇଯାଇଥିଲା। ସେ ଯେଉଁ ପ୍ରଥମ ସୁଯୋଗର ଅନୁଭୂତିଟା କେମିତି ଥିଲା?
ପ୍ରଥମ ସୁଯୋଗ ଯେଉଁଟା କୁହାଯାଏ, ମୁଁ ସାନବେଳୁ ନାଚୁଥିଲି, ଆକ୍ଚୁଆଲି ଡ୍ୟାନ୍ସର, ଏବଂ ମୁଁ ଷ୍ଟେଜ୍ ଟୁ ଷ୍ଟେଜ୍ ଆମ ଘର ପାଖରେ, ସାହିରେ, ବାରିପଦାରେ ଯେଉଁଠି ବି ଷ୍ଟେଜ୍ ଶୋ ହେଉଥିଲା ମୁଁ ସେଠି କରୁଥିଲି। ପ୍ରଥମ ଅଭିନୟ ଆରମ୍ଭ କରିଥିଲି ଥିଏଟରରୁ, ମଞ୍ଚ ନାଟକରୁ। ଚିନ୍ମୟ ଦାସ ପଟ୍ଟନାୟକ ସାର୍ ମୋ ଭିତରେ କ'ଣ ଦେଖିଥିଲେ କେଜାଣି, ମୋତେ ପ୍ରଥମ ଥର ପାଇଁ ଅଭିନୟ କରିବାର ସୁଯୋଗ ଦେଇଥିଲେ ଏବଂ ଶିଖେଇଥିଲେ ମଧ୍ୟ। ଗୋଟେ ପ୍ରଥମ ସୁଯୋଗ ମିଳିଥିଲା ମୋତେ, DD 1ରେ ଗୋଟେ ଧାରାବାହିକ ଦେଉଥିଲା ସମ୍ପର୍କ, ଯେଉଁଥିରେ କି ମେଘନା ମିଶ୍ର ମ୍ୟାମ୍ ମୋର ମା ହେଇଥିଲେ। ଆଉ ମୁଁ ସେତେବେଳେ ମୋର 2ଟା ଖଣ୍ଡେ ସିନ୍ ଥିଲା ସେ ସିରିଏଲରେ, ମୁଁ କରିଥିଲି। ପାଖାପାଖି 10ରୁ 15 ଦିନ ସେଠି ସୁଟିଂ କରିଥିଲି ଏବଂ ସେଇଟା ମୋର ପ୍ରଥମ ଥିଲା କ୍ୟାମେରା ଫେସ୍।
ସେ ଯେତେବେଳେ କ୍ୟାମେରାକୁ ଫାଷ୍ଟ ଫେସ୍ କଲେ, ଡାଇଲଗ୍ କହିଲେ, ସେତେବେଳେ କେମିତି ଫିଲ୍ ହେଇଥିଲା?
ସେ ଜିନିଷ ତ ମୋର ପୁରା ମନେ ନାହିଁ, କିନ୍ତୁ ଏତିକି ମନେ ଅଛି ଯେ ମୋର ପ୍ରଥମ ସଟ୍ଟା ଥିଲା, ମୋତେ ଗୁଲାବ ଜାମୁନ ଖୁଆଇ ଦେଉଥିବେ, ଡଲି ଆଇଥିଲେ ଏବଂ ନମ୍ରତା ଦାସ ଆକ୍ଟ୍ରେସ୍, ଏବଂ ମୁଁ ନା କହୁଥିବି ଯେ ମୁଁ ଖାଇବିନି।
ଆକ୍ଟିଂରେ କେତେବେଳେ କ୍ଲିକ୍ କଲେ ବୋଲି ସ୍ୱରାଜ ଭାବୁଛନ୍ତି?
ସମୟ ହାତରେ ଡୋରି, ଯେଉଁଥିରେ କି ମୁଁ ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ପାଇଥିଲି ଏବଂ ଗୋଟେ ସୁଯୋଗ ମିଳିଥିଲା ମୋ ଟ୍ୟାଲେଣ୍ଟକୁ ଦେଖେଇବା ପାଇଁ ସେ ସିନେମାରେ। ସିଦ୍ଧାନ୍ତ ମହାପାତ୍ର ସାର୍ ସେଥିରେ ଥିଲେ, ହିରୋ ଥିଲେ, ଅନୁ ମ୍ୟାମ୍ ଥିଲେ ହିରୋଇନ୍, ଆଣ୍ଡ ବହୁତ ଭଲ ଫିଲ୍ମଟେ ହେଇଥିଲା, ଲୋକ ପସନ୍ଦ କରନ୍ତି। ଏବେ ବି ଟିଭିରେ ଦେଲେ ଲୋକ ଦେଖନ୍ତି। ଭାଗ୍ୟ କଥା, କାହିଁକିନା ସମୟ ହାତେ ଡୋରି ପରେ ମୋତେ ବହୁତ ଗୁଡ଼ା ଭଲ ଭଲ ଚାନ୍ସ ମିଳିଥିଲା, ଯେମିତିକି ନେଇଯାରେ ମେଘ ମତେ, ସୁନା ଚଢ଼େଇ ରୂପା ଚଢ଼େଇ, ସେତେବେଳେ କି ସୁପର ଡୁପର ହିଟ୍ ଫିଲ୍ମ ସେସବୁ ଥିଲା ଏବଂ ବିଗ୍ ବଜେଟ୍ ବାଲା ଫିଲ୍ମ ଥିଲା। ଅନୁଭବ ହେଇଥିଲେ ଏବଂ ମୁଁ ବୋଧେ ପ୍ରଥମ ହିରୋ ଯିଏକି ସବୁ ହିରୋଙ୍କ ସହିତ ଆଗରୁ କାମ କରିସାରିଛି।
ଶିଶୁ କଳାକାର ଭାବରେ ସେତେବେଳେ କେମିତି ଫିଲ୍ ହୁଏ, କେମିତି ଲାଗେ, ସାମ୍ନାରେ ବଡ଼ ବଡ଼ ଆର୍ଟିଷ୍ଟ ଥିବେ, ମାନେ ଯାହାଙ୍କୁ ଆପଣ ଟିଭିରେ ଦେଖୁଥିବେ ସେଇମାନଙ୍କ ସହିତ ସ୍କ୍ରିନ୍ ସେୟାର କରୁଥିବେ ଆପଣ?
କେବଳ ସେତେବେଳେ ନୁହେଁ, ବର୍ତ୍ତମାନ ମଧ୍ୟ ଯେବେ ବି ସାମ୍ନାରେ ବଡ଼ ଆର୍ଟିଷ୍ଟ ଥାଆନ୍ତି, ମୁଁ ବହୁତ ହି ନର୍ଭସ୍ ଫିଲ୍ କରେ। ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ କଥା କୁହନ୍ତୁ କି ଅନୁ ମ୍ୟାମ୍ଙ୍କ ସହ କଥା। ରିସେଣ୍ଟଲି ମୋର ଯେତେବେଳେ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି ପାର୍ଟ 2 ଥିଲା, ଏବେ ରିଲିଜ୍ ହେଇଥିଲା ଲାଷ୍ଟ ଇୟର, ତ ସେ ଫିଲ୍ମରେ ଅନୁ ଚୌଧୁରୀ ମ୍ୟାମ୍ ଗୋଟେ ସିନ୍ ଥିଲା କି ସେ ମୋତେ ରାଗିକି ଅନେଇଥିବେ, ମୋତେ ଗାଳି ଦେଉଥିବେ। ତାପରେ ମୋର ଗୋଟେ ଡାଇଲଗ୍ଟେ ଥିବ ଯେ ନାଇଁ ଦିଦି, ତମେ ଆପଣ ଭୁଲ ବୁଝୁଛନ୍ତି, ନାଇଁ ଦିଦି, ଆପଣ ଭୁଲ ବୁଝୁଛନ୍ତି। ମୁଁ ଡାଇଲଗ୍ ଭୁଲିଗଲି। ତେଣୁ ସେ ନର୍ଭସନେସଟା ଏବେ ବି ଅଛି।
ଆକ୍ଟିଂ ସହିତ ପାଠପଢ଼ାକୁ ସେତେବେଳେ କେମିତି ମ୍ୟାନେଜ୍ କରିପାରୁଥିଲେ?
ସେଇଟା ଏବେ ବି ଚାଲିଛି। ମୁଁ ବର୍ତ୍ତମାନ PG କରୁଛି, final year, computer science honours ନେଇକି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ବାରିପଦାରେ। ତ ଚାଲିଛି। କହନ୍ତି ନା ଯେ ଗୋଟେ ଜିନିଷ ଯଦି ଆପଣଙ୍କୁ କନସେନ୍ଟ୍ରେଟ୍ କରିବାର ଅଛି ନା, ତ ଆପଣଙ୍କୁ ବ୍ୟସ୍ତ ରହିବା ନିହାତି ଦରକାର ଏବଂ ସେତେବେଳେ କନସେନ୍ଟ୍ରେସନ୍ ପାୱାର ବି ବେଶୀ ଆସେ। ତ ସେଇଭଳିଆ ମୁଁ ଯେତେ ବ୍ୟସ୍ତ ରୁହେ, ମୋର ମାର୍କ ସେତେ ଭଲ ଆସେ। ଯେତେ ମୁଁ ଫାଙ୍କା ରୁହେ, ମୋର ମାର୍କ ସେତେ କମ୍ ଆସେ।
ଏଇଟା ସବୁ ଛୁଆମାନେ ବି ଶୁଣୁଥିବେ।
ହଁ, ନିହାତି ନିହାତି, ପିଲାମାନଙ୍କ ପାଇଁ ବି ସେଇଟା ଆପ୍ଲିକେବଲ୍ ଏବଂ ଯେଉଁମାନେ ଗାର୍ଡ଼ିଆନ୍ ବି ଦେଖୁଛନ୍ତି, ଆପଣଙ୍କ ପିଲାକୁ ବ୍ୟସ୍ତ ରଖନ୍ତୁ, କେବେ ବି ସବୁବେଳେ ଫାଙ୍କା ଛାଡ଼ନ୍ତୁନି ଯେ ଖାଲି ପାଠ ପଢ଼, ଖାଲି ପାଠ ପଢ଼।
ମାନେ particularly ଗୋଟେ ଜିନିଷ ଏଇଟା
ନାଇଁ, ଯେତେ ମାଇଣ୍ଡ ଫ୍ରି ହବ, ଯେତେ ଏକ୍ସପ୍ଲୋର କରିବ ଗୋଟେ ପିଲାଟେ, ସେ ସେତେ ଏକ୍ସାଇଟେଡ୍ ହବ କି ମୁଁ ମୋ ପାଖରେ ଯେଉଁ ଦାୟିତ୍ୱଟା ଅଛି, ସେ ଦାୟିତ୍ୱ ଜିନିଷଟା ସେଟା ସାନବେଳୁ ତା ପାଖରେ ଆସିବ। ସେ ନିଜେ ଜାଣିପାରିବ ଯେ ମୋ ପାଖରେ କମ୍ ଟାଇମ୍ ଅଛି, ମୋତେ ପଢ଼ିବାର ଅଛି, ମୋତେ ଏକ୍ଜାମରେ ଭଲ ରେଜଲ୍ଟ କରିବାର ଅଛି।
ଘରେ କିଛି କୁହନ୍ତିନି, ନାଇଁ ତୁ ପାଠପଢ଼ାକୁ ଫୋକସ୍ କର, ତୁ କାହିଁକି? କାହିଁକିନା ଆପଣ ସେତେବେଳେ ବାରିପଦାରୁ ଭୁବନେଶ୍ୱର ଟ୍ରାଭେଲ୍ କରୁଥିଲେ। ଏତେ ବାଟ ଟ୍ରାଭେଲ୍ କରିବା, ସୁଟିଂ କରିବା, ତା ସହିତ ପାଠପଢ଼ା କେମିତି ମ୍ୟାନେଜ୍ ହେଇପାରୁଥିଲା ସବୁ ଜିନିଷ?
ମୁଁ ଓଡ଼ିଆ ସ୍କ୍ରିପ୍ଟ ପଢ଼ିପାରିନଥିଲି ବୋଲି ମୋତେ ଇଂଲିଶ ମିଡ଼ିୟମରୁ ଆଣି ଓଡ଼ିଆ ମିଡ଼ିୟମରେ ଆଡ଼ମିସନ୍ କରିଥିଲେ ମୋ ଘରେ।
ମାନେ ଫାର୍ଷ୍ଟ ଆଡ଼ମିସନ୍ ହେଇଥିଲା ଇଂଲିଶ ମିଡ଼ିୟମରେ?
ମୁଁ ଇଂଲିଶ ମିଡ଼ିୟମରେ ଆଡ଼ମିସନ୍ ହେଇଥିଲି ବିବେକାନନ୍ଦରେ, ଆଣ୍ଡ ଦେନ୍ ଯେହେତୁ ଓଡ଼ିଆ ସ୍କ୍ରିପ୍ଟ ସମ୍ପର୍କ ସିରିଏଲରେ ମୁଁ ପଢ଼ିପାରିନଥିଲି, ବାପାଙ୍କୁ ବହୁତ ଗିଲ୍ଟି ଫିଲ୍ ହେଇଥିଲା କି ମୋ ପୁଅ ଓଡ଼ିଆ ପଢ଼ିପାରୁନି। ଏବଂ ଜେଜେମା ବି ମୋ ହାଇସ୍କୁଲ ଟିଚର, ତ ସିଏ ବି କହିଲେ ନାଇଁ, ତାକୁ ଓଡ଼ିଆ ମିଡ଼ିୟମରେ ଦିଆଯାଉ। ତାପରେ ମୁଁ ହରିବଳ ଦେବଜୀଉ ଶିଶୁ ମନ୍ଦିର, ସେଠି ମୁଁ ପଢ଼ିଲି ଏବଂ ଓଡ଼ିଆ ପଢ଼ିବା ଆରମ୍ଭ କଲି। ଘରର ସପୋର୍ଟ ବହୁତ ରହିଛି। ଏବେ ବି ମନେ ଅଛି, ସେତେବେଳେ ଗାଡ଼ି ନଥିଲା, କାର୍ ନଥିଲା ଘରେ, ତ ଯିବା ଆସିବା ପାଇଁ ଟ୍ରେନ୍ ବସ୍ରେ ଯିବା ଆସିବାକୁ ପଡ଼ୁଥିଲା। ଟ୍ରେନ୍ରେ ଆସିବା, ଟ୍ରେନ୍ରେ ଯିବା, ସୁଟିଂ ସାରିକି ଜେଜେମା ଜେଜେବାପା ସବୁବେଳେ ମୋ ସହିତ ଆସୁଥିଲେ। ବାପା ଯେତେବେଳେ, ବାପା ଆଡ଼ଭୋକେଟ୍ ଆକ୍ଚୁଆଲି, ଯେତେବେଳେ ବି ଫାଙ୍କା ମିଳୁଥିଲା ସେ ବି ନିଜେ ଆସୁଥିଲେ।
ସାଙ୍ଗରେ ଆସନ୍ତି।
ଏବଂ ମନେ ଅଛି, ଯଦି ଫ୍ୟାମିଲି ସପୋର୍ଟ କଥା ମୁଁ କହିବି, ସେ ଦିନ ଗୁଡ଼ା ମୁଁ କେବେ ଭୁଲିବିନି, ଯେବେ କି ଗୋଟେ ହିଁ ବାଇକ୍ରେ ବାପା, ମୁଁ ଆଗରେ ବସିଥିବି, ବାପା ବସିଥିବେ ପଛରେ, ଜେଜେମା ମା ବସିଥିବେ, ତାଙ୍କ ପଛରେ ଜେଜେମା ବସିଥିବେ। ତ ଏମିତି ଗୋଟେ ବାଇକ୍ରେ ଆମେ ଯାଇକି ଜେଜେବାପା ସେପଟକୁ ଯାଇଥିବେ, ଜେଜେବାପା ବି ଯାଇଥିବେ ତାଙ୍କ ସ୍କୁଟର ନେଇକି, ଏବଂ ଆମେ ଗୋଟେ ଜାଗାରେ ପହଞ୍ଚୁ, ମୁଁ ଗୋଟେ ଜାଗାରେ ପରଫର୍ମ କରେ, ଦେନ୍ ସେଠୁ ମୁଁ ଆଉ ଗୋଟେ ଷ୍ଟେଜ୍କୁ ବାପା ନେଇଯାଆନ୍ତି ଏବଂ ସେଠି ଜେଜେବାପା ନହେଲେ ଜେଜେମା ନିହାତି ରହିଥାନ୍ତି ଆଶାରେ ଯେ ନିହାତି ସେ ଗୋଟେ ପ୍ରାଇଜ୍ ଆଚିଭ୍ କରିବ ଏଠୁ।
ପୁରା ଫ୍ୟାମିଲି ଗୋଟେ ବାଇକ୍ରେ। ସ୍କୁଲ ଟାଇମ୍ରୁ ଏବେ ବି ଚାଲିଛି ଆକ୍ଟିଂ। ଗୋଟେ ବହୁତ ହି ଅର୍ଲି ଷ୍ଟେଜ୍ରେ ଆପଣ କ୍ୟାରିୟରଟା ଆରମ୍ଭ କରିଥିଲେ, ଅଭିନୟର ଦୁନିଆଟା। ସେତେବେଳେ ସାଙ୍ଗମାନେ ହୁଅନ୍ତୁ, ସାର୍ ହୁଅନ୍ତୁ, କେମିତି ଲାଗେ ସ୍କ୍ରିନ୍ରେ ଆପଣଙ୍କୁ ଦେଖୁଥିବେ, ତାପରେ ପାଖରେ ପହଞ୍ଚିଗଲା ପରେ ଇଏ ସେଇ ସ୍ୱରାଜ ଆମେ ତାକୁ ଟିଭିରେ ଦେଖୁଥିଲୁ, ସେ ଯେଉଁ ଫ୍ୟାନ୍ ଫଲୋଇଂ, ସେ ଯେଉଁ ଭଲ ପାଇବା, ସେତେବେଳେ କେମିତି ଫିଲ୍ ହେଉଥିଲା ଆଉ ଏବେ ବି କେମିତି ଫିଲ୍ ହେଉଛି?
ମୁଁ ତ ବେଶୀ ଭାବେ ଯେ ଚାଇଲ୍ଡ ଆର୍ଟିଷ୍ଟ ଯିଏ ସ୍ୱରାଜ ଥିଲା, ସିଏ ହିରୋ ସ୍ୱରାଜଠୁ ବେଶୀ ଫେମସ୍ ଥିଲା ବୋଲି ସେ ଟାଇମ୍ରେ। କାହିଁକିନା ଘରେ ଘରେ ଗାୟତ୍ରୀର ମୁନ୍ନା ବୋଲି ଜାଣିଥିଲେ, ଶ୍ରୀ ଜଗନ୍ନାଥର କାଳିଆ ବୋଲି ଜାଣିଥିଲେ। ତ ସେଇ ନେମ୍ ଫେମ୍ଟା ଯେଉଁଟା ମିଳିଥିଲା, ସେଇଟା ବହୁତ ହି ହାଇପ୍ରେ ଥିଲା। ଆଣ୍ଡ ଏବେ ହିରୋ ହିସାବରେ ବି ଅଛି, ଭଲ ପାଇବା ମିଳୁଛି, ନହେଲେ ଫିଲ୍ମ କେମିତି ଚାଲୁଛି? ଫିଲ୍ମ ବି ଚାଲୁଛି, ମିଳୁଛି। କିନ୍ତୁ ମୁଁ ଭାବେ ଯେ ସେଇ child artist hero, child artist Swaraj ହିଁ ବେଶୀ ଫେମସ୍ ଥିଲା ମୋଠୁ। ତ ମୁଁ ତେଣୁ ତାକୁ କମ୍ପିଟ୍ କରିବାକୁ ହେଲେ ମୋତେ ଆହୁରି ପରିଶ୍ରମ କରିବାକୁ ପଡ଼ିବ।
ସ୍ୱରାଜ, ଆପଣ ଛୋଟବେଳେ କୋଲକାତା ଯାଇଥିଲେ ଗୋଟେ ଅଡ଼ିସନ୍ ପାଇଁ। ପ୍ରାୟ 350 ଜଣ ପିଲା ବୋଧେ ସେଠି ପାର୍ଟିସିପେଟ୍ କରିଥିଲେ ଆଉ 10 ଜଣ ସିଲେକ୍ସନ୍ ହେଇଥିଲେ। ସେ 10 ଜଣଙ୍କ ଭିତରେ ସ୍ୱରାଜ ବି ଥିଲେ, କିନ୍ତୁ ହଠାତ୍ ତାପରେ ଗାୟବ ହେଇଗଲେ, କାହିଁକି?
ଦେଖନ୍ତୁ, ମୁଁ ହେଉଛି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା ଏବଂ ଯେତେବେଳେ ମୁଁ ଯାଇଛି ସେଠିକୁ, ବାପା ଯାଇଥିଲେ ଏବଂ ଜେଜେମା ଯାଇଥିଲେ। ହଙ୍ଗାମା ଚ୍ୟାନେଲର ଗୋଟେ ଶୋଟେ ଥିଲା, ଯେଉଁଥିରେ କି ଚାଇଲ୍ଡ ଆର୍ଟିଷ୍ଟ ଖୋଜା ହେଉଥିଲା ଜନ୍ ଆବ୍ରାହମଙ୍କର ଫିଲ୍ମ ପାଇଁ। ତ ସେଇ ଚାଇଲ୍ଡ ଆର୍ଟିଷ୍ଟ ଯେତେବେଳେ ଜାଣିଲେ ଘରେ, ତ କହିଲେ ଚାଲ ଗୋଟେ ଅଡ଼ିସନଟେ ଦେଇଦେବା। ମୁଁ ସେତେବେଳେ ବୁଗି ବୁଗିର ଦେଇଥିଲି ସନି ଟିଭିର ଏବଂ ତାର ବି ଦେଇଥିଲି ତା ପରଦିନ। ତା ପରଦିନ ଯେତେବେଳେ ମୁଁ ସେଠି ପହଞ୍ଚିଲି, ପିଲାମାନଙ୍କୁ ଅଲଗା ରଖିଥିଲେ, ଗାର୍ଡ଼ିଆନକୁ ଅଲଗା ରଖିଥିଲେ।
ଆରେ ଆରେ
ତ ଆମେ ସବୁ ଭିତରକୁ ପଳେଇଲୁ, ବାପା ଆଉ ଜେଜେମା ସେପଟେ ଗୋଟେ ଲବିରେ ସେମାନେ ବସିଲେ।
Separate ହେଇଗଲେ, ଅଲଗା।
ସେଠି ଓଡି, BMW, ମର୍ସିଡିଜରୁ ଗାଡ଼ିରୁ ଓହ୍ଲେଇ ଓହ୍ଲେଇ ପିଲାମାନେ ଯାଉଛନ୍ତି ସମସ୍ତେ ଏବଂ ଇଂଲିଶ ପୁରା ଫ୍ଲୁଏଣ୍ଟଲି କହୁଛନ୍ତି ଆଉ ବହୁତ ହି ସ୍ମାର୍ଟ ପିଲା। ମୋତେ ସେତେବେଳେ, ମୁଁ ସେତେବେଳେ ହିନ୍ଦୀ କହୁଥାଏ, ମୁଁ ସେତେ ଇଂଲିଶରେ ଫ୍ରି ନଥିଲି ସେତେବେଳେ, ବହୁତ କମ୍, କ୍ଲାସ୍ 4 କି 5ରେ ଥିଲି ମୁଁ ସେତେବେଳେ। ତ ବହୁତ ଡର ଥିଲା ଭିତରେ ଯେ ମୁଁ କ'ଣ କରିବି କ'ଣ ନାହିଁ। ମୁଁ ବି ଯାଇଥିଲି ଭିତରକୁ, ତାପରେ ମୋ ଆକ୍ଟିଂର ଟେଷ୍ଟ ନେଲେ, ଡ୍ୟାନ୍ସର ନେଲେ, ସବୁ ନେଲେ। ବାହାରିଲା ପରେ ପାପା ପଚାରିଲେ କେମିତି ହେଲା? ମୁଁ କହିଲି ହଁ, ଭଲ ହେଇଛି। ତାପରେ ପାପା ଆଉ ଜେଜେମା କଥା ହେଲେ ଯେ ଇଏ ଯେଉଁ ଛୁଆ ଅଛନ୍ତି, ଆସିଛନ୍ତି, ଏତେ ଧନୀ ଘରର ଛୁଆ, ଏ ସେ ଆଙ୍କ ଭିତରେ ଏତେ ପିଲା ଭିତରେ ଇଏ ପାଇବ କ'ଣ, ଆମକୁ କାହିଁ ଲାଗୁନାହିଁ, ଚାଲ ପଳେଇବା ବାରିପଦା।
ଆମ ଛୁଆ ହବନି।
ତ ମୁଁ ରାତିରେ ଆମେ ଜେନୁଇନ୍ କଥା।
ଏଇଟା genuine କଥା, ସବୁ family କୁହନ୍ତି,
ମୁଁ ବି ଜାଣିଥିଲି ଯେ ମୁଁ ବି ପାଇବିନି କିଛି, ମୁଁ କ'ଣ କହିଛି ମୁଁ କିଛି ବି ଜାଣିନି। ହିନ୍ଦୀ ସେମାନେ ଇଂଲିଶରେ ପଚାରୁଥିଲେ, ମୁଁ ହିନ୍ଦୀରେ ରିପ୍ଲାଏ ଦେଉଥିଲି। ତ ମୁଁ ସେତେବେଳେ ପଳେଇ ଆସିଲୁ। ରାତିରେ ଆସିଲା ବେଳକୁ ସେମାନେ ଟ୍ରାଏ କରିଛନ୍ତି ଆମକୁ କଲ୍ କରିବା ପାଇଁ।
ମାନେ କୋଲକାତାରୁ ଫେରି ଆସିଲେ ବାରିପଦା direct?
କାହିଁକି ନା ଆମେ ବସ୍ରେ ପଳେଇ ଆସିଛୁ। ରାତି ଅଧାରେ ସେମାନେ କଲ୍ କରିବାକୁ ଚେଷ୍ଟା କରିଛନ୍ତି, ଆମ ନମ୍ବର ଲାଗିନି, ଯେହେତୁ ଆମେ ଜଙ୍ଗଲ ରୋଡ଼ରେ ଆସୁଥିଲୁ। ଆଣ୍ଡ ସେତେବେଳେ ହଙ୍ଗାମା ଟିଭିରେ ଟପ୍ 10, ହଙ୍ଗାମା ମାନେ ନ୍ୟାସନାଲ ଚ୍ୟାନେଲରେ ଗୋଟେ ତଳ ଲିଷ୍ଟରେ ଲେଖା ହେଇଛି 7 ନମ୍ବରରେ ସ୍ୱରାଜ ବାରିକ।
ଇରେ ବାପ।
ଏବଂ ମୋ ଘରକୁ ଫୋନ୍ ଯାଇଛି ସେତେବେଳେ ଯେ ଆପଣ କାଲି ଆପଣଙ୍କ ଛୁଆକୁ ନେଇକି ଏବଂ ତାର କିଛି ଫଟୋଜ ନେଇକି ଆପଣ ଆସନ୍ତୁ, ଆମେ ମୁମ୍ବାଇ ପାଇଁ ଆପଣଙ୍କର ପ୍ଲାନ୍ କରିବା, ମୁମ୍ବାଇ ଯିବାର ଅଛି। ତ ସକାଳୁ ସେମାନେ ଘରୁ ବି ଜେଜେମା ଜେଜେ ସେତେବେଳେ ମା ଥିଲେ, ଜେଜେବାପା ଥିଲେ, ତ ଘରୁ ସେତେବେଳେ ଲ୍ୟାଣ୍ଡଲାଇନ୍ ନମ୍ବର, ତ ସେମାନେ ବି ଟ୍ରାଏ କରିଛନ୍ତି, ନମ୍ବର ଆଉ ଲାଗିନାହିଁ। ତ ଘରେ ପହଞ୍ଚିଲା ପରେ ସକାଳେ ଜଣାପଡ଼ିଲା, ସକାଳେ ମୁଁ ନିଜେ ବି ଦେଖୁଛି ମୋ ନାଁଟା ବାହାରିଛି ଏବଂ ସେମାନେ କହିଛନ୍ତି ଯେ ସକାଳ 10 ସୁଦ୍ଧା ତମେ ଫଟୋ ଦେଲେ ତମର ଟିକେଟ୍ସ ବୁକ୍ ହେବ ଆଣ୍ଡ ମୁମ୍ବାଇ ଯିବ। ବଟ୍ ମୁଁ ଆସିକି ବାରିପଦାରେ।
ଆମେ କଥା ହେଉଛେ ଆପଣଙ୍କ ଫେଭରେଟ୍ ସ୍ୱରାଜଙ୍କ ସହିତ। ତାଙ୍କ ସହିତ ଆହୁରି କଥା ହେବା ଆଉ ତାଙ୍କର କିଛି ସିକ୍ରେଟ୍ କଥା ବି ଜାଣିବା, କିନ୍ତୁ ଏଇ ବ୍ରେକ୍ ପରେ। ସ୍ୱରାଜ, ଫ୍ରି ଟାଇମ୍ ମିଳିଲେ କେମିତି ସମୟ କାଟନ୍ତି? ବହୁତ ହି ବିଜି ସେଡ୍ୟୁଲ୍ ତ କହିସାରିଲେଣି ଅଲରେଡ଼ି।
ମୁଁ ବହୁତ experiment କରେ। ମୁଁ ବହୁତ ଏକ୍ସପେରିମେଣ୍ଟ କରେ। ମୁଁ ଏକ୍ସପେରିମେଣ୍ଟରେ ବହୁତ ବିଶ୍ୱାସ କରେ। ମୁଁ କାର୍ଡ଼ବୋର୍ଡ଼ରେ ଏରୋପ୍ଲେନ୍ ବନେଇଛି,
ଆରେ ବାପରେ!
ଥର୍ମୋକୋଲରେ ବହୁତ କ୍ରାଫ୍ଟ ୱାର୍କ କରେ। ବଡ଼ ବଡ଼ ରାଜମହଲ ତିଆରି କରିଛି, ମାନେ ଏତିକି ସାଇଜ୍ର ତଳୁ ପୁରା, ଆଣ୍ଡ ଟାଇଟାନିକ୍ ତିଆରି କରିଛି। ସାନବେଳୁ ସେସବୁର ସଉକ। ମାଟି ପାଇଲେ ତାକୁ ମୁଁ ମୂର୍ତ୍ତି ତିଆରି କରିବାରେ ଲାଗିଯାଏ। ଗୋଟେ ପେନ୍ଟେ ପାଇଲେ ମୁଁ ଖାତାରେ ଡ୍ରଇଂ କରିବାରେ ଲାଗିଯାଏ।
ଆକ୍ଟିଂ କରନ୍ତି, ଡାନ୍ସ କରନ୍ତି, ଭଲ ପେଣ୍ଟିଂ ବି କରିପାରନ୍ତି।
ହଁ, ପେଣ୍ଟିଂ ପାଇଛି, ପ୍ରାଇଜ୍ ବି ପାଇଛି ସାନବେଳୁ।
ଆରେ ବାପରେ!
ତେଣୁ ଟାଇମ୍ ପାସ୍ ହେଇଯାଏ, ଟାଇମ୍ ପାସ୍ ଆରାମସେ ହେଇଯାଏ। ଏବଂ ମୁଁ ବେଶୀ ଏବେ ଟିକେ ଫୋକସ୍ କରୁଛି ମୋ ଲାଇନ୍କୁ ନେଇକି, ମୋ ଆକ୍ଟିଂ ଲାଇନ୍କୁ ନେଇକି। ତ ଆକ୍ଟିଂ ଲାଇନ୍କୁ ଛାଡ଼ିକି ଯଦି ଫୋକସ୍ ମୁଁ କରୁଛି, ତାହେଲେ କହିପାରନ୍ତି ଏଡ଼ିଟିଂ। ବର୍ତ୍ତମାନ ଏଡ଼ିଟିଂରେ ମୁଁ ଏଡ଼ିଟିଂ ଶିଖୁଛି, ଗ୍ରାଫିକ୍ସ କରୁଛି, ନିଜେ ଶିଖୁଛି ନିଜେ ହିଁ, ମୋତେ କେହି ଶିଖଉନାହାନ୍ତି, ମୁଁ ନିଜେ ହିଁ ଶିଖୁଛି। ଗ୍ରାଫିକ୍ସ ହଉ, ଏଡ଼ିଟିଂ ହଉ, ତା ବାଦରେ ସାଉଣ୍ଡ ଇଫେକ୍ଟସ୍, ବହୁତ ଗୁଡ଼ା ସର୍ଟ ଫିଲ୍ମସରେ ମୁଁ ସାଉଣ୍ଡ ଇଫେକ୍ଟସ୍ କାମ ମଧ୍ୟ ମୁଁ ନିଜେ କରୁଛି, କିନ୍ତୁ ମୋ ନାଁ ଦେଉନାହିଁ, ମୋ ନାଁ ଦେଉନାହିଁ। ବଟ୍ ଯେତେବେଳେ ଫାଙ୍କା ପାଉଛି, ମୁଁ ନିଜେ କହୁଛି ଯେ ମୋତେ ସର୍ଟ ଫିଲ୍ମ, ମୋତେ କିଛି ମେଟେରିଆଲ ଦିଅ, ମୁଁ ସାଉଣ୍ଡ ଇଫେକ୍ଟସ୍ କରିକି ଦେବି।
ଏଇଟା ହେଉଛି ସିକ୍ରେଟ୍ ଟ୍ୟାଲେଣ୍ଟ।
ଆଣ୍ଡ ଛୋଟିଆ ଲାଇଫ୍ ସ୍ପାନ୍ଟା ବହୁତ ଛୋଟ, ତ ତା ଭିତରେ ଇଚ୍ଛା ଅଛି ଯେ ସବୁ କିଛି ନା କିଛି ତ ସବୁଆଡ଼ୁ ଶିଖିକି ହିଁ ଯିବି ଲାଇଫ୍।
ଆଚ୍ଛା, ଏସବୁ ତ ଗଲା ଶିଖିବା ପାର୍ଟ, ଏସବୁ କଣ୍ଟିନ୍ୟୁ ଚାଲିଛି, ଆଗକୁ ବି ଆହୁରି ଏକ୍ସପେରିମେଣ୍ଟ ହେବ। କିନ୍ତୁ ହଠାତ୍ ଆକ୍ଟିଂରୁ ଟିକେ ସାଇଡ୍ ହେଇକି ଏବେ ପ୍ରଡ୍ୟୁସର ହେଇଛନ୍ତି ସ୍ୱରାଜ।
ମୁଁ ନିଜେ ସ୍କ୍ରିପ୍ଟ ଲେଖେ ସାନବେଳୁ, ଷ୍ଟୋରି ନିଜେ ରେଡ଼ି କରେ। ଡ୍ରାମା ସ୍କୁଲରେ ହେଉଥିଲା, ମୁଁ ନିଜେ ଲେଖୁଥିଲି, ଷ୍ଟୋରି ରେଡ଼ି କରୁଥିଲି ଏବଂ ବହୁତ ପ୍ରାଇଜ୍ ପାଇଛନ୍ତି। ମୋର ଗୋଟେ ଡ୍ରାମା ଟିମ୍ ଅଛନ୍ତି ଲାଷ୍ଟ 3 ୟେସ୍, ମୋର ନିଜର ଟିମ୍ ଅଛନ୍ତି ଏବଂ ସେମାନେ ଷ୍ଟେଟ୍ ଲେବୁଲରେ ବହୁତ ପାର୍ଟିସିପେଟ୍ କରିକି ପ୍ରାଇଜ୍ ମଧ୍ୟ ଆଣିଛନ୍ତି ଡ୍ରାମାରେ।
ଟିମ୍ ବି ଅଛନ୍ତି?
ମୋ ନିଜ ଲେଖାରେ ମୁଁ ନିଜେ ଲେଖିଛି ସେ ଡ୍ରାମାକୁ ସବୁ।
ବହୁତ ବଢ଼ିଆ।
ତେଣୁ ସେଇ ଯେଉଁ ସ୍କ୍ରିପ୍ଟ ସବୁ ଥିଲା, ଏଇ ଲକଡାଉନ ଭିତରେ ମୁଣ୍ଡ ଖେଳିଲା ଯେ ନାଇଁ, କ'ଣ ଗୋଟେ ତ କରିବି, ମତେ କିଛି ଗୋଟେ କରିବାର ଅଛି, ମତେ ମୁଁ ଘରେ
ଛୋଟବେଳୁ ଏତେ ଆକ୍ଟିଂ କରି କରି ସେ ଯୋଉ ବାଲାନ୍ସଟା ଏତେ ହେଇଯାଇଛି ଯେ ଫାଇନାଲି
ନାଇଁ, ରହି ହୁଏନି, ଆକ୍ଚୁଆଲି ରହି ହୁଏନି, ଦୂରେଇ ହେଇକି ରହି ହୁଏନି। ମୁଁ କହିଲି କ'ଣ ଗୋଟେ ତ କରିବି, ନହେଲେ ମୁଁ ବସିପାରିବିନି। ସେତେବେଳେ ଏକ୍ଜାମ୍ ବି ନଥାଏ, ତ ମୁଁ ପ୍ଲାନ୍ କଲି କି ନାଇଁ, ଗୋଟେ ସର୍ଟ ଫିଲ୍ମର ପ୍ରଡକ୍ସନ୍ ହାଉସ୍ ଖୋଲାଯାଉ, ଯୋଉଟାକି ସାନବେଳୁ ମୋର ଇଚ୍ଛା ଥିଲା। ମୁଁ କ୍ଲାସ୍ 3-4ରେ ବି ମୋବାଇଲ ଧରିକି ସ୍ୱରାଜ ବାରିକ ଫିଲ୍ମସ୍ ନିଜେ ପେନ୍ରେ ଲେଖି ଦେଉଥିଲି କାଗଜରେ, ଦେନ୍ ତାକୁ ଏମିତି ମୋବାଇଲରେ ରୋଟେଟ୍ କରୁଥିଲି। ତାପରେ ଆଉ କିଛି ପିଲାଙ୍କୁ ନେଇକି ଏମିତି ଦୌଡ଼ା ଦୌଡ଼ି କରିକି ଗୋଟେ ଗୋଟେ ସର୍ଟ ଫିଲ୍ମସ୍ ବନଉଥିଲି। ସେତେବେଳେ ନିଜେ ପାଟିରେ ସାଉଣ୍ଡ ଦେଇ ଦେଉଥିଲି।
ଇରେ ବାପରେ!
ତେଣୁ ସେଇ ଯୋଉ ଇଚ୍ଛାଟା ଥିଲା, ମୁଁ କହିଲି ନାଇଁ, ତାକୁ ଟିକେ ଭାଷ୍ଟ ରେଞ୍ଜର କରାଯାଉ, ଟିକେ ବଡ଼ କରାଯାଉ।
ମାନେ 3 ବର୍ଷରୁ ଇଚ୍ଛା ହେଲା, 4 ବର୍ଷରେ ଆକ୍ଟିଂ ଆରମ୍ଭ କଲେ। ଜନ୍ମ ହଉ ହଉ ପୁରା ପ୍ଲାନ୍ କରିଦେଇଥିଲେ ବୋଧେ ମୋତେ ଏସବୁ କରିବାର ଅଛି।
ବୋଧେ ମାଇଣ୍ଡରେ ସେଠୁ ପ୍ରି ଇନଷ୍ଟଲ୍ଡ, ଆଗରୁ ଇନଷ୍ଟଲ୍ ହେଇକି ଆସିଛି।
ଆଚ୍ଛା, ତାପରେ?
ତେଣୁ ଗୋଟେ ପ୍ରଡକ୍ସନ୍ ହାଉସ୍ଟେ ଖୋଲିଲି, ସ୍ୱରାଜ ବାରିକ ଫିଲ୍ମସ୍, ଏବଂ ବହୁତ ଜଣଙ୍କ ଭଲ ପାଇବା ମିଳିଲା। ଆରମ୍ଭ କଲି ଗୋଟେ ସର୍ଟ ଫିଲ୍ମ, ନିଜେ ଡିରେକ୍ସନ୍ ଦେଲି। ପ୍ରଥମ ଥର ମୁଁ ଡିରେକ୍ସନରେ ଓହ୍ଲେଇଲି ଏବଂ
ଓ ଆଚ୍ଛା, ପ୍ରଥମେ ଡିରେକ୍ସନକୁ ଆସିଲେ।
ଡିରେକ୍ସନକୁ ବି ଆସିଲି ପ୍ରଥମ ଥର ପାଇଁ, ଏଟା ଫର୍ଷ୍ଟ ଟାଇମ୍ ମୋ ନିଜ ପ୍ରଡକ୍ସନ୍ ହାଉସ୍ରେ ନିଜେ ହିଁ ଡିରେକ୍ଟ କଲି first short film, that is ଫ୍ରଷ୍ଟୁ, ଯୋଉଟାକି ବହୁତ ଏପ୍ରିସିଏସନ୍ ମିଳିଲା ଏବଂ ବହୁତ ପସନ୍ଦ ବି କରିଛନ୍ତି ସମସ୍ତେ।
ସ୍ୱରାଜ, ଆପଣ ଆପଣଙ୍କ ପରିବାରକୁ ନେଇକି ଗୋଟେ କବାଲି ଟ୍ରାକ୍ ସୁଟ୍ କରିଛନ୍ତି, ମାନେ ଯାହାର କାମ ଫିଲ୍ମ ଠାରୁ ବି ବହୁତ ହି ଫାର୍ ବେଟର୍ ହେଇଛି। ତାର କୋରିଓଗ୍ରାଫି, ଏମିତି କହିବାକୁ ଗଲେ ସବୁ କିଛି ସ୍ୱରାଜ ହିଁ କରିଛନ୍ତି। ତା ବିଷୟରେ କିଛି ସେୟାର କରିବେ?
ବେଟର୍ ହେଇଛି କି ନାହିଁ ସେଟା ମୁଁ ଜାଣିନାହିଁ, ବଟ୍ ଟ୍ୟାଲେଣ୍ଟ ଏକ୍ସପ୍ଲୋର କରିବା ପାଇଁ ମୋ ପାଇଁ ବେଷ୍ଟ ଥିଲା ଏଇ ଇୟର୍ଟା, କାହିଁକିନା ମୁଁ ତା ଆଗରୁ ବି ଗୋଟେ ଭିଡ଼ିଓଟେ କରିଥିଲି, ଡବଲ୍ ରୋଲ୍ କରିକି ଗୋଟେ କରିଥିଲି ଫର୍ଷ୍ଟ ଟାଇମ୍ ପାଇଁ। ନିଜେ କ୍ୟାମେରା ଲଗେଇଲି, ମାନେ ଏମିତି ହେଉଥାଏ, ନିଜେ କ୍ୟାମେରା ଧର ମୋବାଇଲ ଲଗେଇଦେଲି, ରେକର୍ଡ଼ ବଟନ୍ ମାରିଦେଲି, ଗୀତ ବଜେଇଦେଲି, ଆଗ ଫର୍ଷ୍ଟ ପାର୍ଟଟା ସାରିଦେଲି, ଦେନ୍ ସେ ସେକେଣ୍ଡକୁ ମୋର ଲୁକ୍ ଚେଞ୍ଜ ଥାଏ। ତେଣୁ ସେମିତି କ୍ୟାମେରା ରୋଲ୍ ହେଇକି ଥିବ, ମୁଁ ସେପଟକୁ ଯିବି, ପୁଣି କଷ୍ଟ୍ୟୁମ୍ ଚେଞ୍ଜ କରିବି, ଦେନ୍ ଆସିକି ପୁଣି ଆଉ ଗୋଟେ ସେଇ ପୁଣି ଆଉ ଥରେ ନିଜେ ଗୀତ ପ୍ଲେ କରିବି, ନିଜେ ପୁଣି ଯାଇକି ପୁଣି ସେଇଠି ମାନେ ଆକ୍ଟିଂ କରିବି, ପୁଣି ସେ ତାକୁ ମୋବାଇଲକୁ ଆଣିବି, ଦୁଇଟାକୁ କମ୍ବାଇନ୍ କରିକି ମୁଁ ଏଡ଼ିଟ୍ କରିବି।
ଆରେ ବାପରେ!
ତ ସିଏ ଗୋଟେ ହେଇଥିଲା। ତ ତାପରେ ଯୋଉ କବାଲି କଥା କହିଲେ, ଆମ ଘରେ ସମସ୍ତେ ଆର୍ଟିଷ୍ଟ। ପିସି ଇଣ୍ଟରନ୍ୟାସନାଲ ଛଉ ଡ୍ୟାନ୍ସର, ଯିଏକି କାଦର ଖାନଙ୍କର ରୋଲଟା ପ୍ଲେ କରିଥିଲେ। ଏମିତି ଆମେ ବସିଥିଲୁ, ଦିନେ ଦିନେ ବସିଥିଲୁ, ତ ମୁଁ ଗୋବିନ୍ଦ ସାର୍ଙ୍କୁ ବହୁତ, ମାନେ ବହୁତ ଭଲ ଲାଗେ ତାଙ୍କ ଆକ୍ଟିଂ ହଉ ଇଏ ହଉ। ତେଣୁ ତାଙ୍କର ସେଦିନ ଗୀତଟା ଦଉଥିଲା ଟିଭିରେ, ମୁଁ ଦେଖିକି କହିଲି ଏଇଟା କରିଲେ କେମିତି ହୁଅନ୍ତା। ତ I tried, ମୋର ଭଉଣୀମାନେ ବି ସବୁ ଥିଲେ, ତେଣୁ ତାଙ୍କୁ ବି ଗ୍ରୁପ୍ ଡ୍ୟାନ୍ସର କରିକି ନଚେଇଦେଲି। ଘରେ ନିଜେ ଲାଇଟ୍ ଲଗେଇଦେଲି, ଲାଇଟ୍ସ ମୁଁ ଆଣିକି ରଖିଦେଇଛି ସବୁ।
ମିନି ଷ୍ଟୁଡ଼ିଓ କହିପାରନ୍ତି, ମୋବାଇଲରେ ଆମର ସୁଟ୍ ହୁଏ, ମୋବାଇଲରେ ସୁଟ୍ ହେଇଗଲା ଆଣ୍ଡ ଦେନ୍ ନିଜେ ହିଁ ଏଡ଼ିଟିଂ, ଗୋଟେ ଦିନ ଏଡ଼ିଟିଂ ଲାଗିଲା।
ସେ ଟ୍ୟାଲେଣ୍ଟ ତ ଆପଣଙ୍କ ପାଖରେ ଅଲରେଡ଼ି ଅଛି।
ଗୋଟେ ଦିନ ଏଡ଼ିଟ୍ କରିଦେଲି, ଦେନ୍ ତାପରେ ସୋସିଆଲ ମିଡ଼ିଆରେ ଛାଡ଼ିଦେଲି।
ସ୍ୱରାଜ, ଏ ପର୍ଯ୍ୟନ୍ତ କୋ ଆର୍ଟିଷ୍ଟ ଯେଉଁମାନଙ୍କ ସହିତ ସବୁ କାମ କରିସାରିଲେଣି, ସ୍ପେଶାଲ ମୁଁ ହିରୋଇନ୍ ମାନଙ୍କ କଥା କହୁଛି, କାହା ସହିତ କାମ କରିବା ପାଇଁ ବେଶୀ କମ୍ଫର୍ଟେବଲ୍ ହେଇଥିଲେ?
ମୁଁ ଯେତିକି ଯାହାଙ୍କ ସହ ବି କାମ କଲି, ଚାହେ ସେ ଭୂମିକା ହୁଅନ୍ତୁ, ଚାହେ ଶର୍ମିଲା, ଚାହେ ଏଲିନା, ଚାହେ ଶିବାନୀ, ସମସ୍ତେ ମୋ ସହିତ ପୁରା ଫ୍ରେଣ୍ଡଲି। ଆମେ ବହୁତ ମଜାମସ୍ତି କରୁ ସେଟ୍ରେ, ବହୁତ ଫାଇଟ୍ସ ବି ହୁଏ, ଝଗଡ଼ାଝାଟି ବି ହୁଏ, ତ କିନ୍ତୁ ତା ଭିତରେ ବି କାମ ବାହାରିଯାଏ। ତ ସମସ୍ତ ଯେତିକି ଜଣଙ୍କ ସହିତ କାମ କରିଛି, ମୁଁ ବହୁତ ଫ୍ରିଲି କାମ କରିଛି। ମୋତେ କେବେ ବି ଲାଗିନି ଯେ ମୁଁ ଆଙ୍କ ସହିତ ଭଲସେ କରିପାରିଲି, ତାଙ୍କ ସହିତ କରିପାରିଲିନି, ସେମିତି କେବେ ଫିଲ୍ ହେଇନି।
ସ୍ୱରାଜ, ଗୋଟେ ଟାଇମ୍ରେ ଯେଉଁ ହିରୋମାନଙ୍କ ସହିତ ଆପଣ କାମ କରୁଥିଲେ, କେତେବେଳେ କାହାର ପୁଅ, କେତେବେଳେ କାହାର ଭାଇ, ଆଜି ମାନେ
ଭାଇ କ୍ୟାରେକ୍ଟର ତ ବହୁତ କମ୍ କରିଛି। ପୁଅ କ୍ୟାରେକ୍ଟର ସିଦ୍ଧାନ୍ତ ସାର୍ଙ୍କର ଖାଲି ଗୋଟେ ସିନେମାରେ କରିଥିଲି, ଆଉ ବାକିରେ ସେ ହିରୋଙ୍କର ଚାଇଲ୍ଡ ଆର୍ଟିଷ୍ଟ, ମାନେ ମୁଁ ସେତେବେଳେ ବି ହିରୋ ହିଁ ଥିଲି।
କିନ୍ତୁ ଏବେ ମାନେ ଦେଖିବାକୁ ଗଲେ ଅପୋଜିଟ୍ରେ ସେମାନେ, ମାନେ ସ୍ୱରାଜ ସେମାନଙ୍କର କମ୍ପିଟିଟର କହିଲେ ଚଳିବ। ମାନେ ସେମାନେ ବି ହିରୋ ଅଛନ୍ତି, ଏବେ ସ୍ୱରାଜ ବି ଫ୍ଲୋରକୁ ଆସିଗଲେଣି ଆଜ୍ ଏ ଲିଡ୍ ଆକ୍ଟର। ଏବେ କେମିତି ଦେଖୁଛନ୍ତି ସେଇ ସବୁ?
କମ୍ପିଟିସନ୍ ତ କୁହାଯିବନି, ଆମେ ଗୋଟେ ହିଁ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁ, ଗୋଟେ ମାର ହିଁ ଛୁଆ ସମସ୍ତେ। ତେଣୁ ଭାଇ ଭାଇ ଭିତରେ କେବେ ଝଗଡ଼ା ହୁଏ ନାହିଁ, ବହୁତ ରେୟାର ହୁଏ। ମୋତେ ବହୁତ ଭଲ ପାଆନ୍ତି ସମସ୍ତେ। ତେଣୁ ମୁଁ କେବେ ମୋତେ ନାହିଁ କି ମୁଁ ଭାବେ ନାହିଁ ମୋତେ କେବେ କେହି ବି କମ୍ପିଟିଟର ଭାବନ୍ତି କି ମୁଁ ବି କାହାକୁ କମ୍ପିଟିଟର ଭାବେ।
ଆଉ ଗୋଟେ କଥା ପଚାରିବି, ଜମା ଟେନସନ୍ ହେବେନି।
ଆଜ୍ଞା।
ଜମା ମିଛ ବି କହିବେନି।
ନା, ମିଛ କହିବିନି।
ବର୍ତ୍ତମାନ ରିଲ୍ର ଯୋଡ଼ିଙ୍କୁ ରିଏଲରେ ଦେଖିବାକୁ ମିଳୁଛି।
ଆଜ୍ଞା।
ମାନେ ଚୋରି ଚୋରି, ଚୁପକେ ଚୁପକେ।
ଆଜ୍ଞା।
ତ ସ୍ୱରାଜଙ୍କର ସେମିତି କିଛି?
ମୋର ଯଦି ସେମିତି ହେବେ, ମୁଁ ନିଶ୍ଚିତ ଭାବରେ ଜଣେଇଦେବି।
ସମସ୍ତେ ମନା କରନ୍ତି, କିନ୍ତୁ ପରେ
ନା, ମୁଁ ମନା କରୁନି ତ। ମୁଁ କହିଲି ଯଦି ମୋର ସେମିତି କିଛି କେବେ ହୁଏ, ଦେନ୍ ମୁଁ ଜଣେଇଦେବି।
ଯଦି ହୁଏ।
Don't worry, don't worry. Yes, ଏପର୍ଯ୍ୟନ୍ତ ହେଇନାହିଁ, କାରଣ ଜେଜେମା ଜେଜେବାପା ସବୁବେଳେ ପାଖରେ ରହୁଛନ୍ତି, କିଛି ଘଟଣା ଘଟି ପାରୁନି, କହିପାରନ୍ତି।
ଘଟିବାକୁ ଦଉନାହାନ୍ତି।
ତ ଯଦି ହୁଏ ତାହେଲେ ମୁଁ ନିଶ୍ଚିତ ଭାବରେ ଜଣେଇବି। ମୁଁ ସବୁଆଡ଼େ ସବୁ ଇଣ୍ଟରଭ୍ୟୁରେ ସେଇଆ କୁହେ ଯେ ମୁଁ ଲୁଚା ଚପା ନୁହେଁ, ମୁଁ ବହୁତ I am clear from heart.
Swaraj, ଆଗକୁ 5 ବର୍ଷ ପରେ, 10 ବର୍ଷ ପରେ ନିଜକୁ କୋଉଠି ଦେଖିବା ପାଇଁ ଚାହିଁବେ?
ମୁଁ କେବେ ବି ଫ୍ୟୁଚର ଦେଖେନି, ବହୁତ କମ୍ ଦେଖେ। କିନ୍ତୁ ଦେଖିବାକୁ ଚାହେଁ, ଯଦି ପର୍ଟିକୁଲାରଲି ପଚାରିବେ ଯେ କେଉଁ ଜାଗାରେ ଦେଖିବାକୁ ଚାହେଁ, ମୁଁ ଚାହେଁ ଯେ ପ୍ରତ୍ୟେକଟି ଓଡ଼ିଆ ଦର୍ଶକଙ୍କ ଭିତରେ ସ୍ୱରାଜ ଥିବ।
ଦର୍ଶକ ବନ୍ଧୁ, ଆମେ ସ୍ୱରାଜଙ୍କ ସହିତ ଆହୁରି କଥା ହେବା ଆଉ ତାଙ୍କ ବିଷୟରେ ଆହୁରି ଅନେକ କଥା ଜାଣିବା, କିନ୍ତୁ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ସ୍ୱରାଜ, ଆଉ କିଛି କ୍ୱେଶ୍ଚିନ୍ସ ଅଛି, ଫଟାଫଟ ଆନ୍ସର ଦେବେ। ଓକେ? କିଛି କ୍ୱେଶ୍ଚିନ୍ସ ଆମର ଅଛି ଆଉ କିଛି କ୍ୱେଶ୍ଚିନ୍ସ ଅଡ଼ିଏନ୍ସ ମାନଙ୍କର ବି ଅଛି।
ଓକେ, ଡନ୍।
ଯିବା।
ପଚାରନ୍ତୁ, ପଚାରନ୍ତୁ।
Date of birth?
24 January 1998।
Nickname?
Jimlu.
Jimlu.
ଆଜ୍ଞା।
ସ୍ପେଶାଲ କିଛି ଅଛି କି?
ଆକ୍ଚୁଆଲି ମୁଁ ଜାଣିନାହିଁ ତାର ମାନେ କ'ଣ, କିନ୍ତୁ ପାପା କୋଉଠୁ ଗୋଟେ ପେପର ଆର୍ଟିକଲରୁ କ'ଣ ଗୋଟେ ଜିନିଷ ବାହାରିଥିଲା ଯେଉଁଥିରେ କି ଜିମଲୁ ବୋଲି ଗୋଟେ ୱାର୍ଡ ଥିଲା, ସେଇଠୁ ମୋ ନାଁ ଦିଆହେଲା ଜିମଲୁ।
ଜିମଲୁ ରହିଯାଇଛି। ଆଜି ଯଦି ସ୍ୱରାଜ ସେତିକି ସକ୍ସେସଫୁଲ ଆକ୍ଟର ହୋଇନଥାନ୍ତେ, ତାହେଲେ କ'ଣ ହୋଇଥାନ୍ତେ?
ତେଣୁ ଯଦି ଆକ୍ଟର ନ ହେଇଥାନ୍ତେ, ତାହେଲେ ଖାଲି ପାଠ ପଢ଼ାରେ ବର୍ତ୍ତମାନ କଣ୍ଟିନ୍ୟୁ କରିଥାନ୍ତେ। ମାନେ ଚାଲିଛି ବି ବର୍ତ୍ତମାନ ବି, କିନ୍ତୁ ଯେତିକି ଫୋକସ୍ ସେତିକି କରିପାରୁନି, ସେଠି ଆହୁରି ଫୋକସ୍ କରିଥାନ୍ତେ।
ଏମିତି ତିନିଟା ଜିନିଷ କୁହନ୍ତୁ ଯାହା ବିନା ସ୍ୱରାଜ ଏକଦମ ଅଧୁରା।
ପ୍ରଥମ ଜିନିଷ ହେଉଛି ମୋବାଇଲ। ସେକେଣ୍ଡ ହେଉଛି ଭଲ ଖାଇବା।
ଫୁଡି।
ମୁଁ ହେଉଛି ଭଲ ଖାଇବା ଦେଲେ ମୁଁ ଯେତେ ରାଗିଥାଏ, ମୁଁ ଟିକେ ରାଗି ଆକ୍ଚୁଆଲି, ମୋତେ କିନ୍ତୁ ଭଲ ଖାଇବା ଦେଲେ ମୁଁ ମୋ ରାଗ ଶାନ୍ତ ହେଇଯାଏ। ଆଣ୍ଡ ଥର୍ଡ ଜିନିଷ ଯଦି କହିବି, ସାଥିରେ ଦରକାର ପାନିଆ।
ପାନିଆ, ଆଚ୍ଛା।
ହେୟାର ଷ୍ଟାଇଲଟା ଟିକେ ଠିକ୍ ରହିବା ଦରକାର।
ଏମିତି ଗୋଟେ ଜିନିଷ କୁହନ୍ତୁ ଯାହା କଞ୍ଚା ବେଳେ ପରିବା, ପାଚିଲେ ଫଳ।
କଦଳୀ।
ହଁ। କେଉଁ ଫଳକୁ ଆମେ ନ ଧୋଇକି ଖାଇଥାଉ?
କୋଉଟା କୁହ ତାହେଲେ।
ହାର ମାନିଲେ କହିବି।
ହଁ, ହାର ମାନିଗଲି।
ପକ୍କା ତ?
ହଁ, ପକ୍କା।
କୋଉଥିରେ ହାର ମାନୁନଥିବା ପିଲା ଆଜି ହାର
ଆଜି ମାନିଗଲି, ଛାଡ଼, କୁହନ୍ତୁ।
ନଡ଼ିଆ। ତିନିଟା କୁକୁଡ଼ା 3 ଦିନରେ ତିନିଟା ଅଣ୍ଡା ଦିଅନ୍ତି। 300ଟା କୁକୁଡ଼ା 3 ଦିନରେ କେତେଟା ଅଣ୍ଡା ଦେବେ?
ତିନିଟା କୁକୁଡ଼ା।
3 ଦିନରେ ତିନିଟା ଅଣ୍ଡା ଦିଅନ୍ତି।
ହଁ, 3 ଦିନରେ, ମାନେ 3 ଦିନରେ ତିନିଟା ଅଣ୍ଡା ଦିଅନ୍ତି।
300 କୁକୁଡ଼ା 3 ଦିନରେ କେତେଟା ଅଣ୍ଡା ଦେବେ?
ସେଇ 300ଟା।
ସିଓର, ପକ୍କା?
ସିଓର। ଆପଣ ଯଦି କହିବେ ତିନିଟା କୁକୁଡ଼ା, ଧର ଆଜି ଏ ଦେଲା, କାଲି ବି ଦେଲା, କାଲି ସି ଦେଲା, ସେ ଗୋଟେ ଦିନ ଗୋଟେ ହିଁ ତ ଦଉଛି ନା।
ଗଲା, ଆପଣ ମତେ ପାଠ ପଢେଇଲେଣି।
ତେଣୁ 300ଟା କୁକୁଡ଼ା, ତେଣୁ 300ଟା କୁକୁଡ଼ା ତ 300ଟା ହିଁ ଅଣ୍ଡା ଦେବେ।
ହଉ, ଠିକ ଆନ୍ସର।
ହଁ, ୟେସ୍।
କୋଉ ଗଛରେ କାଠ ନାହିଁ?
କୋଉ ଗଛରେ କାଠ ନାହିଁ? କଦଳୀ।
ସିଓର?
ସବୁ କଦଳୀ ଗଛରେ କାଠ ନାହିଁ।
କାହାର ଦାନ୍ତ ଅଛି ହେଲେ ସେ କାମୁଡ଼େନି?
ଦାନ୍ତ ଅଛି କିନ୍ତୁ କାମୁଡ଼େନି? କିଏ ସେ?
କିଏ?
ବଜ୍ରଦନ୍ତ? ପଶୁ और ପକ୍ଷୀ କ'ଣ ସିଏ?
ନା, ହିଣ୍ଟସ୍ ନାହିଁ।
କିଛି ଟିକେ।
ଜମା।
ହଉ, ହାର ମାନିଲି।
ପକ୍କା ସିଓର?
ପକ୍କା ହାର ମାନିଲି।
ହାର ମାନିଲା?
ହଁ, ପକ୍କା।
ସେଇଟା ବା ଆପଣଙ୍କ ପାଖରେ ସବୁବେଳେ ଥାଏ କହୁଥିଲେ।
ପାନିଆ। ଆରେ।
ଭିକାରୀ ନୁହେଁ, ପଇସା ମାଗେ, ଝିଅ ନୁହେଁ, ପାଖରେ ପର୍ସ ଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଏ, କିଏ?
ଗୋଟେ ଲୋକ। ଭିକାରୀ ନୁହେଁ କିନ୍ତୁ ପଇସା ମାଗେ।
ପଇସା ମାଗେ, ଝିଅ ନୁହେଁ କିନ୍ତୁ ପାଖରେ ପର୍ସ ଥାଏ। ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଏ।
LIC agent. ହଉ।
ହବନି।
କହିଦିଅନ୍ତୁ।
ହାର ମାନିଲେ କହିବି?
ହଁ, ହାର ମାନିଲି।
ଆନ୍ସର?
ହଁ, ହାର ସାର୍।
ପକ୍କା ସିଓର?
ପକ୍କା, ପକ୍କା ସିଓର।
Bus conductor.
Bus ଘଣ୍ଟି କେତେବେଳେ ସେ ବଜାଏ?
ବେଲ୍ ମାରେନି ବସ୍ରେ?
ବସ୍ର ତ ବେଲ୍ ବାଜେନି।
କି କିନା ମାରନ୍ତି, ସେଇଟା କ'ଣ?
ସେଟା ତ ହର୍ନ ବାଜେ। ଆଉ ସେ ଅଛି ଜମାନା।
ହଁ, ସେ ହର୍ନଟାକୁ ଘଣ୍ଟି କୁହାହଉଛି।
ବସ୍ କଣ୍ଡକ୍ଟର ତ ହର୍ନ ମାରନ୍ତିନି।
ହଁ, ଏଇଠି ରହିବ, ଷ୍ଟପେଜ ହେଲା, କୁଁ କିନା କରନ୍ତିନି?
ଆପଣ ବୋଧେ କଟକ ଭୁବନେଶ୍ୱର ବସ୍ କଥା କହୁଛନ୍ତି, ଲୋକାଲ ଗାଡ଼ି ଯୋଉଗୁଡ଼ା। ମୁଁ ବାରିପଦା ଭୁବନେଶ୍ୱର ଯାଏ ନା।
ଆଉ କୋଉ ବସ୍ କଥା?
ତେଣୁ ମୋର ଷ୍ଟପେଜ ସେମିତି ନାହିଁ।
ସବୁ ବସ୍ରେ ସେଇଆ ହୁଏ।
ଆମର କଣ୍ଡକ୍ଟର ବସିଥାନ୍ତି, ଆମେ ଯାଇକି ପଇସା ଦେଇଦେଉ, ମାନେ ଯେତେବେଳେ ଓହ୍ଲଉଥାଉ ସେତେବେଳେ ପଇସା ଦେଇଦେଉ।
ଯଦି କେବେ ସକାଳୁ ଉଠିଲା ବେଳକୁ ସ୍ୱରାଜ ହଠାତ୍ ଗୋଟେ ସୁନ୍ଦର ଝିଅଟେ ହେଇଯାଇଥିବେ, ତାହେଲେ ପ୍ରଥମେ କ'ଣ କରିବେ?
ଆଗ ତ ଆଇନା ପାଖକୁ ଯିବି, ମାଆକୁ ଡାକିବି, ମା ଇଏ କ'ଣ ହେଲା କହିବି। ହଉ ଛାଡ଼, ଭଗବାନ ଯାହା କଲେ କଲେ, ଆଉ ଚାଲ ସେଇଥିରେ କଣ୍ଟିନ୍ୟୁ କରିଦେବି।
ଆଉ ହଇରାଣ କରିବିନି। ଆଉ କିଛି କ୍ୱେଶ୍ଚିନ୍ସ ଅଛି ଏଠି। ଆପଣଙ୍କ ପାଖରେ ଦୁଇଟା ଷ୍ଟିକ୍ ଅଛି, ୟେସ୍ ନୋ ଧରନ୍ତୁ, ୟେସ୍ ନୋରେ ଆନ୍ସର ଦେବେ। କେବେ କାହାକୁ ଲଭ୍ ଲେଟର୍ ଲେଖିଛନ୍ତି? ଜମା ନା?
ନାଇଁ।
ପକ୍କା?
ମୋ ପାଖକୁ ଆସିଛି।
ଆସିଛି, ଓକେ। କେବେ ସ୍କୁଲରେ ବେଞ୍ଚରେ ଚୁଇଙ୍ଗମ୍ ଲଗେଇଛନ୍ତି? ଟିଚର ମାନଙ୍କର ନା ପିଲାମାନଙ୍କର?
ପିଲାମାନଙ୍କର।
ଓକେ। କେବେ ୱାସରୁମ୍ ବାହାନାରେ କ୍ଲାସ୍ ମିସ୍ କରିଛନ୍ତି? କେତେ ଥର? ବହୁତ ଥର।
କ୍ଲାସରୁ ବାହାରି ଆସେ।
ସେଟ୍ରେ କୋ ଆର୍ଟିଷ୍ଟକୁ ହଇରାଣ କରନ୍ତି? ବହୁତ। ଛୁଟି ପାଇଁ କେବେ ଦେହ ଖରାପର ବାହାନା କରିଛନ୍ତି? ବହୁତ ଥର। ମନ୍ଦିର ଯାଇଛନ୍ତି କେବେ ଜୋତା ଅଦଳ ବଦଳ ହେଇଯାଇଛି? ନାଇଁ।
ମୁଁ ବହୁତ ସେଫ୍ ଜାଗାରେ ରଖିକି ଯାଏ ସେ ପାଇଁ।
ଲୁଚେଇକି।
ବହୁତ ସେଫ୍ ଜାଗାରେ ମୁଁ ଏମିତି ରଖିଥିବି, କେହି ଜାଣିନଥିବେ।
ପେମେଣ୍ଟ କମ୍ ଥିଲେ କେଉଁ ଜାଗାରେ ଶୋ କରିବା ପାଇଁ ମନା କରିଦିଅନ୍ତି, ନାଇଁ ମୋ ଦେହ ଖରାପ ଅଛି, ମୁଁ ଯିବିନି? କେବେ ନାହିଁ। କେବେ ପିଠି କୁଣ୍ଡେଇ ହେଲେ କାନ୍ଥରେ ଘଷି ହେଇକି କୁଣ୍ଡେଇଛନ୍ତି? ଖରାଦିନେ ବେଶୀ ହେଉଥିବ।
Yes.
ଆପଣ ସେଲିବ୍ରିଟି ହେଲା ପରେ ମଧ୍ୟ ଅନ୍ୟ କେଉଁ ସେଲିବ୍ରିଟିଙ୍କ ସହିତ ଫଟୋ ଉଠାଇବାର ଇଚ୍ଛା ଅଛି? ୟେସ୍। ସ୍କୁଲରେ ପଛ ବେଞ୍ଚରେ ବସିକି ଝିଅ ପିଲାଙ୍କୁ ହଇରାଣ କରିଛନ୍ତି? ବହୁତ। ଓକେ। ଅନେକ ଥର ଟ୍ରାଫିକ୍ ରୁଲ୍ ଭାଙ୍ଗିଛନ୍ତି? କେବେ ନାହିଁ। ନିଜ ଫିଲ୍ମ ନିଜେ ଟିକେଟ୍ କାଟିକି ଦେଖନ୍ତି? ୟେସ୍। କେବେ ଘରକୁ ଗେଷ୍ଟ ଆସିଲେ, ମାନେ ଯେଉଁ କୁହନ୍ତି, ଆରେ ଆମ ପୁଅ ଭଲ ଆକ୍ଟିଂ କରୁଛି, ଟିକେ ଆକ୍ଟିଂ କରିଦେଲୁ ପୁଅ, ଟିକେ ନାଚିଦେଲୁ, କେବେ ଏମିତି ସିଚୁଏସନ୍ ଫେସ୍ କରିଛନ୍ତି?
ବହୁତ ଥର ହେଇଛି।
ବହୁତ ରାଗ ବି ଲାଗିଛି, କିନ୍ତୁ କରିବାକୁ ପଡ଼ିଛି।
ବହୁତ ରାଗ ଲାଗେ। ମୁଁ କିଛି କହିପାରେନି, ଛାଡ଼, କରିଦବା ଆଉ।
ସ୍ୱରାଜ, ଆପଣଙ୍କ ସହିତ କଥା ହେଇକି ବହୁତ ହି ଭଲ ଲାଗିଲା।
ମତେ ବି ବହୁତ ଭଲ ଲାଗିଲା।
ଆଗକୁ ଆହୁରି ସକ୍ସେସ୍ ପାଆନ୍ତୁ, ଆହୁରି ଫିଲ୍ମ କରନ୍ତୁ, ଏମିତି ଦର୍ଶକଙ୍କ ମନୋରଞ୍ଜନ କରୁଥାନ୍ତୁ।
Thank you.
ଯିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର ଅଛି। ଏଇଟା ହେଉଛି ସୁମା ରିଅଲ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍, ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ଗୋଟେ ବର୍ଷ ପାଇଁ ପ୍ରମେୟ ପେପର ଉପହାର।
Thank you so much. ଏମିତିରେ ବି ପ୍ରମେୟ ଆସିଛି ଆମ ଘରକୁ।
ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ସମସ୍ତଙ୍କର ଫେଭରେଟ୍ ସ୍ୱରାଜ, ଯାହାଙ୍କୁ ଆପଣ ପିଲାଟି ଦିନରୁ ଅଭିନୟ କରୁଥିବା ଦେଖି ଆସୁଛନ୍ତି ଆଉ ଏବେ ବି ଦେଖୁଛନ୍ତି, ଆଗକୁ ମଧ୍ୟ ଦେଖୁଥିବେ। ଆଗକୁ ଆହୁରି ସଫଳତା ପାଆନ୍ତୁ। ନେକ୍ସଟ ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କ ସହିତ ଦେଖାହେବ ଆଉ ତାଙ୍କୁ ଟେନସନ୍ ବି କରିବା। ରହୁଛୁ, ନମସ୍କାର।
No.